ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଟଙ୍କା ଆସିଗଲା, କିଛି ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ଆସିନାହିଁ। ତ ଯୋଉମାନଙ୍କୁ ଆସିନାହିଁ, ତ ସେମାନଙ୍କର ଗୋଟେ ଲିଷ୍ଟ ସରକାରଙ୍କ ତରଫରୁ ଗୋଟେ ଲିଷ୍ଟ ଆସିଯାଇଛି। ସେ ଲିଷ୍ଟ କେମିତି ଚେକ୍ କରି ଆପଣମାନଙ୍କ ନାଁ ଅଛି କି ନାହିଁ, ମୁଁ ଆପଣମାନଙ୍କୁ ବତେଇଦେବି। ତା ସହିତ ଯୋଉ ପିଏମ୍ କିଷାନ ଯୋଉ ପୋର୍ଟାଲ ଆପଣମାନେ ଦେଖୁଥିବେ, ଏଠି ଯୋଉ ବର୍ତ୍ତମାନ ସାଇଟ୍, ତ ଏଥିରେ ଆପଣମାନେ ବର୍ତ୍ତମାନ ଚେକ୍ କରିବା ଅସମ୍ଭବ ବା ଚେକ୍ ହବ ନାହିଁ। ତ ଅପଡେଟ୍ ଆସିନଥିବ। ପିଏମ୍ କିଷାନ ଯୋଉ ଅଫିସିଆଲି ପୋର୍ଟାଲଟି ଅଛି, ତ ସେଥିରେ କୌଣସି ଅପଡେଟ୍ ନଥିବ। ତ ସେ ଲିଷ୍ଟରେ ମୁଁ ଆପଣମାନଙ୍କୁ ବତେଇଦେବି, ତ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଚେକ୍ କରିବେ। ତା ସହିତ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଯଦି ପଇସା ଆସୁନାହିଁ ବା ପିଏମ୍ କିଷାନ ଯୋଜନା not received, ତ ଆପଣମାନେ ଟାଇଟେଲରେ ଲେଖାଯାଇଛି, ଥମ୍ବନେଲରେ ମଧ୍ୟ ଲେଖାଯାଇଛି। ତ ଆପଣମାନେ ଦେଖନ୍ତୁ, ତ ଓଡ଼ିଶାରୁ କେତେ ଚାଷୀ ଭାଇମାନେ ପାଇଛନ୍ତି, କେତେ ଚାଷୀ ଜଣ ବା ଚାଷୀ ଭାଇମାନେ କଟି ଯାଇଛନ୍ତି, ତାର ମଧ୍ୟ ମୁଁ ଅପଡେଟ୍ ବତେଇବି। ତ ପୂର୍ବରୁ ଆପଣମାନେ ଦେଖୁଥିବେ, ଗୋଟେ ମୁଁ ଭିଡିଓ ଅପଲୋଡ କରିଥିଲି, ତ ସେଥିରେ ମୁଁ ସଠିକ ଅପଡେଟ୍ ଦେଇଥିଲି ଓଡ଼ିଶାରେ କେତେ ଚାଷୀ ଅଛନ୍ତି, ତାର ମୁଁ ଆଉ ଟିକେ ଆପଣମାନଙ୍କୁ ବତେଇ ଦଉଛି। ତ ବର୍ତ୍ତମାନ ସମୟରେ କେତେ ଚାଷୀ ଭାଇମାନେ କଟିଲେ ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣମାନଙ୍କର ପଇସା ଆସୁନାହିଁ, ତେବେ ଆପଣମାନଙ୍କୁ କଣ କରିବାକୁ ପଡିବ, ତାର ସଲ୍ୟୁସନ କଣ ବା କାରଣ କଣ ଗୁଡ଼ିକ କଣ ଅଛି, ମୁଁ ଆପଣମାନଙ୍କୁ ବତେଇଦେବି। ଭିଡିଓଟି ସ୍କିପ୍ କରନ୍ତୁ ନାହିଁ, କାରଣ ଏଇଭଳି ଭାବରେ ଆପଣମାନଙ୍କୁ ଯୋଉଭଳି ଭାବରେ ପଣ୍ଡାକେ ଭିଡିଓ ତ ଆପଣମାନଙ୍କୁ ଦଉଛି ଭିଡିଓ, ଆପଣମାନେ କୌଣସି ୟୁଟ୍ୟୁବରେ ଖୋଜିଲେ ବି ମିଳିବ ନାହିଁ, କାରଣ ଆପଣମାନେ ଦେଖିବେନି। କାରଣ ଆପଣମାନେ ଯୋଉମାନେ କମେଣ୍ଟର ରିପ୍ଲାଏ ଦଉନାହାନ୍ତି, ସେଇମାନଙ୍କ ଭିଡିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି। ତ ମୁଁ ସବୁ ଜାଣିପାରୁଛି। ତ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦିଆ, ତଥାପି ଆପଣମାନେ ଭିଡିଓକୁ ଦେଖୁନାହାନ୍ତି। ତ ମୋର କର୍ତ୍ତବ୍ୟ ଆପଣମାନଙ୍କୁ ଭିଡିଓ ଦେଖେଇବି, ଆପଣମାନେ ବୁଝିବା ଦରକାର। ଯଦି ନ ବୁଝିପାରୁଛନ୍ତି, ତେବେ ଭଲ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଏଠି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ କେତେ ଚାଷୀ ଭାଇମାନେ କଟିଲେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡିଓ ମୁଁ ପକେଇଥିଲି, ତ ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ତ ଯୋଉ କୃଷି ବିଭାଗ ଯୋଉ ରହିଛି ଓଡ଼ିଶା, ତ ଦେଖନ୍ତୁ କେତେ ପିଏମ କିଷାନ ସମ୍ମାନ ନିଧି ଯୋଜନା ରାଜ୍ୟରେ 34,85,000 ଚାଷୀ ଭାଇ ଭଉଣୀଙ୍କୁ 20ତମ କିସ୍ତି ଟଙ୍କା ଦିଆଯିବ। ଦେଖନ୍ତୁ, 34,85,000। କିନ୍ତୁ ଆପଣମାନେ ଏଇଠି ଦେଖୁଥିବେ, ତା ପୂର୍ବରୁ ମଧ୍ୟ ମୁଁ ଅପଡେଟ ଯୋଉଟା ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଟୋଟାଲ ଚାଷୀ ଭାଇ ମାନେ କେତେ ଅଛନ୍ତି? 31,50,640 ଜଣ। ମୁଁ ଆପଣମାନଙ୍କୁ 2024 ସୁଦ୍ଧା ଅପଡେଟ କରୁଥିଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉଟା କି ନୂଆ ଚାଷୀ ଭାଇ ମାନେ କେତେ ପାଇବେ? 3,44,507 ଜଣ। ତ ଦେଖନ୍ତୁ, 31,50,640 ପ୍ଲସ 3,44,507 ଜଣ ଚାଷୀ ମୁଁ କାଲକୁଲେଟ କରିଥିଲି ତ ପୂର୍ବ ଭିଡିଓରେ। ତ ଏଠି ଦେଖିପାରୁଥିବେ, 34,95,147 ଜଣ ଚାଷୀ ଟୋଟାଲ ପାଉଛନ୍ତି। ମୁଁ ଆପଣମାନଙ୍କୁ ଅପଡେଟ ଦେଇଥିଲି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ କୃଷି ବିଭାଗ ତରଫରୁ କେତେ ଚାଷୀ କୁହାଯାଇଛି ନା 34,85,000 ଆପଣମାନେ ଚାଷୀ ଭାଇ ଭଉଣୀ ମାନେ 20ତମ କିସ୍ତି ପାଉଛନ୍ତି। ତ ଦେଖନ୍ତୁ କେତେ ଚାଷୀ କମି, ମୁଁ ଅପଡେଟ ଦେଇଥିଲି ଆପଣମାନଙ୍କୁ 34,95,000 ଚାଷୀ। ତ ଏଇ ଯୋଉ ଅପଡେଟ ଦିଆଯାଇଥିଲା, ତ ଏଇ ଅପଡେଟ କୌଣସି ମନକୁ ଦିଆଯାଉନାହିଁ। ତ ଦେଖନ୍ତୁ, ଯୋଉ ଅରବିନ୍ଦ ପାଢୀ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ, ସେମାନେ ମଧ୍ୟ କହିଥିଲେ 34,95,147 ଜଣ ଫାର୍ମର 2024 ସୁଦ୍ଧା ସେମାନେ ପାଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ଚାଷୀ ଭାଇମାନେ ଜଣେ କଟିଗଲେ। କାହିଁକି କଟିଲେ, ତାଙ୍କର ଲିଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ସେ ଲିଷ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଦେଖନ୍ତୁ, ଆମେ ଆଗେ ବର୍ତ୍ତମାନ ଦେଖିବା ଯୋଉ ପିଏମ କିଷାନ not received, ଆପଣମାନେ ଜାଣିଥିବେ ପଇସାଟା ଆସୁନି, ତ କଣ ପାଇଁ କିଛି କାରଣ ଥିବ। ଯୋଉଠି କାରଣ ଅଛି ସେଠି ସମାଧାନ ମଧ୍ୟ ଅଛି, ଯୋଉଠି ସମସ୍ୟା ଅଛି ସେଠି ସମାଧାନ କରିବା ପାଇଁ ବିକଳ୍ପ ଅଛି। ତ କେମିତି କରିବେ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତେବେ ଚାଲନ୍ତୁ, ତ ଏଇଠି ଆପଣମାନଙ୍କୁ ମୁଁ ବତେଇ ଦଉଛି। ତେବେ ପିଏମ କିଷାନ ଯୋଜନାରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ପିଏମ କିଷାନ ଯୋଜନାରେ ଟଙ୍କା ଆସୁନାହିଁ, ତେବେ ଏହି ସମସ୍ୟା ହେବାର କିଛି ସାଧାରଣ କାରଣ ଓ ତାହାର ସମାଧାନ ବାଟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଲିଷ୍ଟ ବତେଇଦେବି, ତ ସେ ଲିଷ୍ଟରେ ଆପଣଙ୍କ ନାଁଟା ଅଛି କି ନାହିଁ ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, ପ୍ରଥମ ଯୋଉ ସମସ୍ୟା ଗୁଡ଼ିକ ଅଛି, ତ କମନ ପ୍ରୋବ୍ଲେମ ରହିଛି ଆପଣମାନେ ପିଏମ କିଷାନ ଯୋଜନା ଯୋଉଟା କି ବେଳୁରୁ ହିଁ ଅଛି। ତ ଏଠି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡିଂ ଅନ୍ କରିଦଉଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ତ ସ୍କ୍ରିନ୍ ରେକର୍ଡିଂ ଅନ୍ ହେଇଗଲା। ତ ଦେଖନ୍ତୁ, ପ୍ରଥମ ଯୋଉ କାରଣଟି ଅଛି, ଇ କେୱାଇସି ଆପଣମାନଙ୍କର ସମ୍ପୂର୍ଣ୍ଣ ହୋଇନାହିଁ। ଇ କେୱାଇସି ନ କଲେ ଟଙ୍କା ଆସିବ ନାହିଁ। ତାପରେ ରହିଛି ବ୍ୟାଙ୍କ ଖାତା ଭୁଲ ଓ ସଠିକ ନୁହଁ, ଆଇଏଫସି କୋଡ ଭୁଲ, ଖାତା ନମ୍ବର ଭୁଲ ହେଲେ ପ୍ରଦାନ ଅଟକି ଯାଏ ବା ଆପଣମାନଙ୍କ ଟଙ୍କା ଆସିବ ନାହିଁ। ଯୋଉମାନଙ୍କର ଦେଖନ୍ତୁ, ଆପଣମାନେ ଭାବୁଥିବେ ଯଦି ଆଇଏଫସି କୋଡ ଭୁଲ କାହିଁକି ରହିଲେ, ତ ଆଧାର ପେମେଣ୍ଟ ଦ୍ୱାରା ଆପଣମାନଙ୍କର ପଇସା ଆସୁଛି ଡିବିଟି ମାଧ୍ୟମରେ, ତ କୋଉ ଆକାଉଣ୍ଟକୁ ଯାହା ଯୋଉଠି ଆଧାର ଲିଙ୍କ ଥିବ, ଡିବିଟି ଥିବ, ସେଇ ଆକାଉଣ୍ଟକୁ ବି ପଇସା ଆସିବ। ତ ଆପଣମାନଙ୍କ ସେଇ ଯୋଉ ଖାତା ନମ୍ବର ଭୁଲ ହେଲେ ପ୍ରଦାନ ଆସିବ ନାହିଁ। ତାପରେ ରହିଲା 3 ନମ୍ବରରେ ଆଧାର ଓ ଖାତା ଲିଙ୍କ ନୁହେଁ, ଆଧାର ଏବଂ ବ୍ୟାଙ୍କ ଖାତା ଲିଙ୍କ ନହେଲେ ଟଙ୍କା ଆସିନଥାଏ, ଏଇଟା ଆଧାର ସିଡିଂ କୁହାଯାଏ। 4 ନମ୍ବର ରହିଛି, ତ କେବେ ଯଦି ଆପଣମାନଙ୍କର ଅଯୋଗ୍ୟ ହୋଇଥିବେ, ତେବେ ତାଲିକାରୁ ବାଦ ହେବା ସମ୍ଭାବନା ରହିଥାଏ। ଆଉ 5 ନମ୍ବରଟି କାରଣ ରହୁଛି ଜମି ରେକର୍ଡ ଭୁଲ ଆଉ ଅପଡେଟ ଆପଣମାନଙ୍କର ନାହିଁ, ଯୋଉଟାକି ଫାର୍ମର ଏଗ୍ରିଷ୍ଟକରେ ଯଦି ଆପଣମାନେ କରିନାହାନ୍ତି, ତ ଜମି ରେକର୍ଡ ଭୁଲ ଥିଲେ। ତ ମନେ ରଖନ୍ତୁ, ଯୋଉ କେବେ ଯଦି ଆପଣମାନଙ୍କର ଅଯୋଗ୍ୟ ହୋଇଥିବେ, ତେବେ ତାଲିକାରୁ ବାଦ ପଡି ଯୋଉ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ତ ଏଇଠି ଗୋଟେ ଲିଷ୍ଟ ଦେଇଛି ମୁଁ ଆପଣ ଦେଖନ୍ତୁ, ରିଜେକ୍ଟେଡ ବାଇ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ମଧ୍ୟରୁ ଆପଣମାନେ ରିଜେକ୍ଟେଡ ହେଇଯାଉଛି। ତ ଡିଷ୍ଟ୍ରିକ୍ଟ ଯଦି ରିଜେକ୍ଟେଡ ହେଇଯାଉଛି, ତ କେମିତି ସମସ୍ୟା ସମାଧାନ ଅଛି, ତାର ମୁଁ ମଧ୍ୟ ଭିଡିଓ ଅଲରେଡି କରିଦେଇଛି। ତେବେ ଆମେ କେମିତି ତାକୁ ସମାଧାନ କରିବାର ମୁଁ ବତେଇ ଦଉଛି। ତେବେ ଆପଣମାନେ ନିକଟସ୍ଥ ସିଏସସି କେନ୍ଦ୍ର ଯାଇକି ଇ କେୱାଇସି କରିପାରିବେ। ମନେ ରଖନ୍ତୁ, ଇ କେୱାଇସି ଟା ଆପଣମାନଙ୍କୁ ସିଏସସି ସେଣ୍ଟର ଯାଇ କରିବାକୁ ପଡିବ। ତାପରେ ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଯୋଉଠି ଆପଣମାନଙ୍କ ଡିବିଟି ଲିଙ୍କ ଅଛି, ତ ଆଧାର କାର୍ଡରେ ସେଇ ନାମ ଗୁଡ଼ିକ ଠିକ ଠାକ ଅଛି କି ନାହିଁ, ଆଇଏଫସି କୋଡ ଠିକ ଠାକ ଅଛି କି ନାହିଁ। ତାପରେ ଏଇଟାକୁ କୋଉଠି କରିବେ ନା ଏଡିଟ୍ ଆଧାର ଫେଲର ଯୋଉ ରେକର୍ଡ ଗୋଟେ ଅପସନ ଅଛି pmkisan.gov.in, ତ ସେଠି ଆପଣମାନେ ଯାଇକି ତାକୁ ମଧ୍ୟ ଆଧାର ଯଦି ଭୁଲ ତଥ୍ୟ ଥିବ, ତେବେ ଆପଣମାନେ ଯାଇକି ତାକୁ ଅପଡେଟ୍ କରିକି ଆପଣମାନେ କରିପାରିବେ। ଯଦି ଚାହୁଁଛନ୍ତି ଏଡିଟ୍ ଆଧାର ଯୋଉ ଅପସନଟି ଅଛି, ତ ସେଠି ଆପଣମାନେ କେମିତି ବା ଏଡିଟ୍ କରିପାରିବେ, ତ ମୁଁ ଭିଡିଓ ବନେଇଦେବି, ଆପଣମାନେ ଆରାମସେ ଦେଖି ଘରେ ମଧ୍ୟ କରିପାରିବେ କି ସେ ସେଣ୍ଟର କରିପାରିବେ, ମୁଁ ଆପଣମାନଙ୍କୁ ବତେଇଦେବି। ତାପରେ ରହିଛି 3 ନମ୍ବରରେ ସମାଧାନଟି, ଆପଣଙ୍କର ନାମ ଆଧାର ମେଳ କରନ୍ତୁ। ଆଧାର କାର୍ଡରେ ଯୋଉ ନାମ ଅଛି, ପିଏମ କିଷାନ ଯେତେବେଳେ ରେଜିଷ୍ଟ୍ରେସନ କରିଛନ୍ତି, ତ ସେଥିରେ ସେଇ ନାମ ଅଛି କି ନାହିଁ। ଅନେକ ଚାଷୀ ଭାଇମାନେ ଭୁଲ କରିଛନ୍ତି। ଏବେ ବି ମୋ କତିକି କଲ୍ ଆସୁଛି, ଆମର ଆଧାର କାର୍ଡ ଯେତେବେଳେ ପିଏମ କିଷାନ ରେଜିଷ୍ଟ୍ରେସନ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ କଣ କରୁଛନ୍ତି ନା ଆଧାର କାର୍ଡକୁ ଅପଡେଟ କରୁଛନ୍ତି, ଯାହାଫଳରେ କି ଏମିତି ପ୍ରୋବ୍ଲେମ ଆସୁଛି। ତାପରେ ବୁଝିପାରୁଛନ୍ତି। ତାପରେ ରହିଲା ଯୋଉ ତହସିଲ କାର୍ଯ୍ୟାଳୟ ସହ କଥା ହୁଅନ୍ତୁ। ଜମି ରେକର୍ଡ ଭୁଲ ହେଲେ ସ୍ଥାନୀୟ ଅଧିକାରୀଙ୍କୁ ଦେଖା କରନ୍ତୁ। ଆଉ ଦ୍ୱିତୀୟ ସବୁଠାରୁ ବଡ କଥା ଯେ ସମାଧାନ କରିବା ପାଇଁ ହେଲେ, ଯଦି ଆପଣମାନଙ୍କ ଷ୍ଟାଟସରେ କିଛି ବି ରିଜନ ବା ଫେଲ୍ଡ ରହୁଛି, ପଇସା ଆସୁନି, ତେବେ ଆପଣମାନେ ବ୍ଲକ ଯାଇକି କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ତ ସେଠି ଆପଣମାନଙ୍କର ଅପଡେଟ ହେଇଯିବ। ତେବେ ଯୋଉ ପିଏମ କିଷାନ ଯୋଜନା ମୁଁ ଆପଣମାନଙ୍କୁ ବତେଇଥିଲି, ତ ସେଥିରେ ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତେବେ ମୋବାଇଲ ସ୍କ୍ରିନକୁ ନେଇଯାଉଛି, ଯୋଉଟା କମ୍ପ୍ୟୁଟର ଉପରେ ମୋବାଇଲ ରେକର୍ଡିଂ ଟିକେ ପ୍ରୋବ୍ଲେମ ହଉଛି, ଆସୁନି। ତ ଆପଣମାନଙ୍କୁ ମୋବାଇଲ ସ୍କ୍ରିନରେ ମୁଁ ବତେଇ ଦଉଛି କେଉଁ ଲିଷ୍ଟ ଆସିଛି। ତ ସେଇ ଲିଷ୍ଟ ସରକାରଙ୍କ ତରଫରୁ ଯୋଉ ଲିଷ୍ଟ ଆସିଛି, ତ ସେଇ ଲିଷ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଆପଣମାନେ ଆରାମସେ ବୁଝିପାରିବେ ଆଉ ତାକୁ କେମିତି ଯଦି ସେଇ ଭୁଲ ଥିବ, ତେବେ ଆପଣମାନେ ଯାଇକି ତାକୁ ସମସ୍ୟାକୁ ସମାଧାନ କରିପାରିବେ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ମନେ ରଖନ୍ତୁ, ପଣ୍ଡାକେ ଭିଡିଓ ତରଫରୁ ସବୁ କିଛି ଟେକ୍ନିକ ତଥ୍ୟ ଆପଣମାନଙ୍କୁ ଦିଆଯାଏ, ଯୋଉଟାକି ଆପଣମାନେ ବୁଝିବା ଦରକାର। ଅନ୍ୟ କୌଣସି ଭିଡିଓରେ ଆପଣମାନେ ଦେଖିବାକୁ ପାଇବେନି, ଖାଲି ଆପଣମାନେ କଥା ଦେଖିବେ, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଯେତିକି ବି ଯୋଉ ଚାଷୀ ଭାଇମାନେ ମୋ ଭିଡିଓ ଦେଖି ସକ୍ସେସ୍ ହେଇଛନ୍ତି, ନିଶ୍ଚିତ ଭାବରେ ସେ କମେଣ୍ଟ ସେକ୍ସନରେ କମେଣ୍ଟ ଦଉଛନ୍ତି, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେବେ ଚାଲନ୍ତୁ, କୋଉ ଲିଷ୍ଟ ସରକାରଙ୍କ ତରଫରୁ ଆସିଛି, ସେଇ ଲିଷ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦଉଛି।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଷ୍ଟେଟ୍ ଓଡ଼ିଶା ବା ଜିଲ୍ଲା ରହିଛି, ସବ୍ ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ୍ ରହିଛି, ଭିଲେଜ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଫାର୍ମର ନେମ୍ ରହିଛି, ଫାଦର ନେମ୍ ରହିଛି, ଆଡ୍ରେସ୍ ରହିଛି, ଏଠି ଆଡ୍ରେସ୍ ମଧ୍ୟ ରହିଛି, ମୋବାଇଲ ନମ୍ବର ରହିଛି। ତ ଦେଖନ୍ତୁ, କେତେ ଚାଷୀ ବର୍ତ୍ତମାନ ସମୟରେ ପାଉନାହାନ୍ତି, ପିଏମ୍ କିଷାନ ଯୋଜନା ପାଇନାହାନ୍ତି। ତ ଦେଖନ୍ତୁ, ଟୋଟାଲ୍ ଚାଷୀ ଯଦି ମୁଁ ମୋ ପଞ୍ଚାୟତରେ ମୁଁ ଦେଖାଉଛି ଆପଣମାନଙ୍କୁ, ତ ଦେଖନ୍ତୁ, 58 ଜଣ। ଆପଣମାନେ ଦେଖନ୍ତୁ, ଏଇଠି 58 ଜଣ ନମ୍ବର ମେନସନ୍ କରିଦେଇଛି। 58 ଜଣ ଟୋଟାଲ ପାଉନାହାନ୍ତି ପଇସା। ତ ଏମାନଙ୍କର ଦେଖନ୍ତୁ, ଏଇ ଲିଷ୍ଟଟା ଦେଖନ୍ତୁ। ଯେତେବେଳେ ଏଇଟା ଯେହେତୁ ମୋ ସିଏସସି ଆଇଡି ଅଛି, ଯେଉଁମାନେ ସିଏସସି ସେଣ୍ଟରରେ ଯାଇକି ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନଙ୍କୁ ପଇସା ଆସୁନି। ତ ଯେଉଁ ସିଏସସି ସେଣ୍ଟର ହେଉଛୁ ନା କାହିଁକି, ତ ଆପଣମାନେ ଯାଇକି ସେଠି ତ ଆପଣମାନଙ୍କ ଯାଇକି ବେନିଫିସିଆରୀ ଷ୍ଟାଟସ୍ ଦେଖନ୍ତୁ, ଆପଣମାନଙ୍କର ପଇସାଟି ଆସୁନାହିଁ, ତ ସେଠି ସେମାନେ ଆପଣମାନେ ସମାଧାନ କରିପାରିବେ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଇଥିଲି। ତ ଏଠି ଦେଖନ୍ତୁ, ଏଠି ଯେଉଁ ଷ୍ଟାଟସ୍ ରେଜିଷ୍ଟର ଫାର୍ମର ଅଛି, ଯଦି କିଛି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯାଇକି କରିପାରିବେ। ତ ମୁଁ ଯେଉଁ ଚାଷୀ ଭାଇମାନଙ୍କର ମଧ୍ୟ ମୋ କତିରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କର କିଛି ତ୍ରୁଟି ଥିଲେ, ତ୍ରୁଟି ନାହିଁ, ସେମାନଙ୍କର ମଧ୍ୟ ମୁଁ ଅପଡ଼େଟ୍ କରିଦେଇଛି। ତ ଆପଣମାନେ ଯାଇକି ନିକଟସ୍ଥ ସିଏସସି ସେଣ୍ଟର ଯାଇକି ଆପଣମାନେ ଅପଡ଼େଟ୍ କରାଇ ଦିଅନ୍ତୁ। ତ ଏଠି ଆପଣମାନଙ୍କର ଏଇ ଯେଉଁ ମୁଁ ଆପଣମାନଙ୍କୁ ଲିଷ୍ଟ ଦେଖେଇଲି, ଏଟା ହେଉଛି eKYC। ଆପଣମାନଙ୍କର ଲିଷ୍ଟ ଆପଣମାନେ ଦେଖିବାକୁ ପଡ଼ିବ। eKYC report ଯେଉଁ ରହିଛି, ତ ଦେଖନ୍ତୁ, eKYC ପେଣ୍ଡେନ୍ସି ରିପୋର୍ଟ। ତ ଏଇଠି ଆପଣମାନଙ୍କର eKYC report ଗୁଡ଼ିକ ଆପଣମାନେ ସବୁ ଦେଖିପାରିବେ। ପ୍ରତ୍ୟେକ ଯେଉଁ ବ୍ଲକ୍ ରହିଛି, ଆପଣମାନେ ସବୁ କିଛି ଦେଖିପାରିବେ। ଏଠି ଆପଣଙ୍କ ଷ୍ଟେଟ୍ ରହିଛି, ତ ଚାହିଁଲେ ଆପଣମାନେ ସବୁ କିଛି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଯଦି ଚାହିଁବି ଆପଣମାନଙ୍କ ଭିଲେଜ୍ ମଧ୍ୟ ଦେଖିପାରିବି, ଆପଣମାନଙ୍କ ନାଁ ଅଛି କି ନାହିଁ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖିକି କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ବତେଇଦେବି ଆପଣଙ୍କ ନାଁ ଅଛି କି ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ସହିତ ଅଛି।
ସବୁ ଟିକିନିଖି ତଥ୍ୟ ଆପଣମାନଙ୍କୁ ଦେଉଛି, କାରଣ ଅଲଗା କେଉଁ ଭିଡ଼ିଓ ଆପଣମାନଙ୍କୁ ଭଳିଆ ଦେଖୁନାହାନ୍ତି, ଖାଲି ଲେଖି ଦେଉଛନ୍ତି କାହିଁକି ଆସିଲାନି, କିନ୍ତୁ କାରଣ ଗୁଡ଼ିକ କହୁନାହାନ୍ତି, ସମାଧାନ ମଧ୍ୟ କହୁନାହାନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ବତେଇ ଦେଉଛି, ଆପଣମାନଙ୍କୁ କମେଣ୍ଟର ମଧ୍ୟ ରିପ୍ଲାଏ ଦେଉଛି। ଏତେ ସବୁ କଲା ପରେ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ତ ଯାହା ବି ହଉ, ଦୁଃଖ ଲାଗୁଛି, କାରଣ ବହୁତ ପରିଶ୍ରମ କରିକି ଭିଡ଼ିଓ ଗୁଡ଼ିକ ବନାଯାଉଛି। ତ ଯାହା ବି ମୁଁ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ ସଠିକ୍ ଅପଡ଼େଟ୍। ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି। ମନେ ରଖନ୍ତୁ, ଯେଉଁଠି ଆପଣମାନେ ସିଏସସି ସେଣ୍ଟର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନେ ସିଏସସି ସେଣ୍ଟରକୁ ଯାଇକି ଆପଣମାନଙ୍କର ଷ୍ଟାଟସ୍ ଗୁଡ଼ିକ ଆଉ ଥରେ ଅପଡ଼େଟ୍ କରେଇ ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି, କାରଣ ସମସ୍ତଙ୍କର ଜାଣିବା ଅଧିକାର ଅଛି, ତ ଆମେ ମଧ୍ୟ ଦେବା ପାଇଁ ହକଦାର ଅଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।